ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ତୁଷାରପାତ। ଦାରିଙ୍ଗବାଡ଼ି ସହିତ ସିମନବାଡ଼ି, ବାଡ଼ାବାଙ୍ଗ ପରି ଅନେକ ଅଞ୍ଚଳରେ ତୁଷାରପାତ ହୋଇଥିବା ସୂଚନା ମିଳିଛି। ବର୍ଷା ଛାଡ଼ିଯିବା ପରେ ଗତ 2 ଦିନ ହେଲା ଅଞ୍ଚଳରେ ଶୀତ ଲହରୀ ଜାରି ରହିଛି। ତାପମାତ୍ରା କମିବା ସହିତ ଆଜି ତୁଷାରପାତ ହୋଇଛି। ଏଥିସହ ଘନ କୁହୁଡ଼ି ଚାଦର ତଳେ ରହିଛି ପୁରା ଅଞ୍ଚଳ। ସକାଳ 10ଟା ଯାଏ ଏଭଳି ସ୍ଥିତି ଲାଗି ରହୁଛି। ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଦାରିଙ୍ଗବାଡ଼ି ସହିତ ବାଲିଗୁଡ଼ା, କେ ନୂଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼ ଓ ବେଲଘରରେ ଜାରି ରହିଛି ଶୀତଲହରୀ।
କନ୍ଧମାଳର ଥଣ୍ଡା ହେଉଛି ସତେ ଯେମିତି ପ୍ରକୃତି ରାଣୀର କୋଳରେ ଥିଲା ଭଳି ଲାଗେ। ଆମେ ଯେତେବେଳେ ବିଶ୍ୱର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ଭିତରେ ଏଇ କନ୍ଧମାଳ ଜିଲ୍ଲା ମଧ୍ୟ ଗୋଟେ ପର୍ଯ୍ୟଟନସ୍ଥଳୀର ଅଗ୍ରଣୀ।
ଗଛ ଖୁଣ୍ଟ, ପାଣି ପବନ ବହୁତ ବେଶୀ ଶୀତ ହେବା ଯୋଗୁଁ ଆମର ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଆମର ଗାଁ ଗ୍ରାମାଞ୍ଚଳ ମା' ଭଉଣୀମାନେ କାଠ ଆଣିବା, କୋଇଲା ଆଣିବା ବା କୌଣସି କାମ ପେଟ ପୋଷଣ ପାଇଁ ଯାହା କରିବା କଷ୍ଟ ଅନୁଭବ କରୁଛନ୍ତି, ଆସିପାରୁନାହାନ୍ତି, ପେଟ ପୋଷି ପାରୁନାହାନ୍ତି, ସଂସାର ପୋଷି ପାରୁନାହାନ୍ତି।